ଯୁବପିଢ଼ିଙ୍କ ପାଇଁ ଓଡ଼ିଶାରେ ସୁବର୍ଣ୍ଣ ଯୁଗ। ଯୁବକ ଯୁବତୀଙ୍କ ପାଇଁ ଅପାର ସମ୍ଭାବନା। ରାଜ୍ୟ ସରକାର ଆଣିବେ youth budget. India Today State of the State କନକ୍ଲେଭରେ 5ଟି ଅଧ୍ୟକ୍ଷଙ୍କ ସୂଚନା। ସ୍ୱାବଲମ୍ବୀ ଉଦ୍ୟୋଗୀ ହେବାକୁ ମିଳିବ ବଳ। ସାକାର ହେବ ଯୁବଶକ୍ତିଙ୍କ ସ୍ୱପ୍ନ। 2034 ସୁଦ୍ଧା ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ। ବିକାଶର ବିଜୟ ଯାତ୍ରା 2024ରେ ଐତିହାସିକ ସଫଳତା ହାସଲ କରିବ ବିଜେଡି। ଲଗାତାର ଷଷ୍ଠ ଥର ପାଇଁ ମୁକୁଟ ପିନ୍ଧିବେ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ୋକ୍ତି। ରାଜ୍ୟବାସୀ କରିଛନ୍ତି ମନସ୍ଥ। ଜାତୀୟ ସର୍ଭେରେ ନବୀନ ନମ୍ବର 1, ଦେଶରେ ରୋଲ ମଡେଲ। ଜନହିତକର ଯୋଜନା ଦେଉଛି ଆଶୀର୍ବାଦ। ଥାଇଲାଣ୍ଡରୁ ଆସିବ ସ୍ୱାସ୍ଥ୍ୟ ସୂତ୍ର, ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟସେବା। ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନା। ଥାଇଲାଣ୍ଡ ଯିବେ ହେଲ୍ଥ ଆସୁରାନ୍ସ ସୋସାଇଟି ପ୍ରତିନିଧି। ଆୟୋଜନ ହେବ PMSC 2024। Exposure visit ସହିତ ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟସେବାକୁ ଦିଆଯିବ ନୂଆ ରୂପ। ସମସ୍ତ ସୁବିଧା ଯୋଗାଇବେ ସ୍ୱାସ୍ଥ୍ୟ ବିଭାଗ ଏବଂ HSDP। ଓଡ଼ିଶାରେ ଶିଳ୍ପାୟନର ନୂଆ ଧାରା। ଦେଶ ବିଦେଶରେ ଚହଳ ପକାଇଛି ପୋକ ଚାଷ। ଚର୍ଚ୍ଚାରେ ଅରୁଣ ଦାସଙ୍କର ଇନସେକ୍ଟିକା। ଲାଟେଷ୍ଟ ଟେକ୍ନୋଲୋଜିରେ ପୋକ ଉତ୍ପାଦନ। 4 ଟନ୍ ଆବର୍ଜନାରୁ 1 ଟନ୍ ପୋକ। ପ୍ରାଣୀ ପାଳନରେ ପୁଷ୍ଟିକର ଖାଦ୍ୟ ଭାବରେ ବ୍ୟବହାର। 100 କୋଟି ଟଙ୍କା ନିବେଶ ପାଇଁ ଇସ୍ରାଏଲର ବାୟୋଟେକ୍ନୋଲୋଜିଷ୍ଟ ଆଗ୍ରହୀ। ବଳ ଗୋଟାଉଛନ୍ତି ଅନ୍ନଦାତା। ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବିଭିନ୍ନ ସଂଗଠନ ସହିତ ଆଲୋଚନା। ଆଂଶିକ ଖୋଲାଗଲା ଦିଲ୍ଲୀ ସିଙ୍ଘୁ ଏବଂ ଟିକ୍ରି ସୀମା। ଯାନବାହନ ଚଳାଚଳ ସ୍ୱାଭାବିକ। ମଙ୍ଗଳବାର ତିଆରି ହେବ ରୋଡମ୍ୟାପ୍। ଆସନ୍ତାକାଲି ବିଶ୍ୱ ବାଣିଜ୍ୟ ସଂଗଠନ ବିରୋଧରେ ବିକ୍ଷୋଭ। ହରିୟାଣାର 7 ଜିଲ୍ଲାରୁ ହଟିଲା ଇଣ୍ଟରନେଟ୍ କଟକଣା। ବାରବାଟୀ ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଅପପ୍ରଚାରକୁ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କର ଜବାବ। ହେବ 60,000 ବକେଟ୍ ସିଟ୍ ରୁଫଟପ୍ ବ୍ୟବସ୍ଥା। ଅକ୍ଷୁଣ୍ଣ ରହିବ କ୍ଲକ୍ ଟାୱାର, ହର୍ସଗେଟ୍ ପେଣ୍ଟିଂ। ବିବାଦ ନକରି ସହଯୋଗ କରିବାକୁ ଆହ୍ୱାନ। 27ରେ ନବୀକରଣ ପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାଘରେ 37 ଡିଗ୍ରୀ ପାର କରିଛି ଭୁବନେଶ୍ୱରର ପାରଦ। ଆଗକୁ ଛୁଇଁବ ସର୍ବୋଚ୍ଚ ସ୍ତର। ଅକସ୍ମାତ ସ୍ୱାସ୍ଥ୍ୟଜନିତ ସମସ୍ୟାର ମୁକାବିଲା ପାଇଁ ଦିଆଗଲା ପ୍ରଶିକ୍ଷଣ। ଓସଡମା ପକ୍ଷରୁ ଓଡ୍ରାଫ୍ ଯବାନଙ୍କୁ CPR training. ଏପଟେ ଫଗୁଣରେ ମେଘୁଆ ଆକାଶ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟ। ବିଜୟ ମୁହାଁ ଭାରତ। ଟାର୍ଗେଟ 192 ରନ୍। ହାତରେ ଆହୁରି 2 ଦିନ। ସ୍ପିନରଙ୍କ ଆଗରେ ଧରାଶାୟୀ ହେଲା ଇଂଲଣ୍ଡ। ଅଶ୍ୱିନୀଙ୍କୁ 5 ଏବଂ କୁଲଦୀପଙ୍କୁ 4 ୱିକେଟ୍। ସେପଟେ ପୁଣି ବିଶ୍ୱ ଚାମ୍ପିୟନ ହେଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ।